ଜୟ ଜଗନ୍ନାଥ। ତପସ୍ୱିନୀ ଆଷ୍ଟ୍ରୋ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଛୋଟ ପିଲାମାନଙ୍କୁ ଖରାପ ଦୃଷ୍ଟି ପଡ଼ିଥାଏ ବା ନଜର ଲାଗିଥିଲେ ଆପଣ କ'ଣ କରିବେ। ଆପଣଙ୍କ ଘରେ ଥିବ ସୋରିଷ ଆଉ ଦୁଇ ପାଖୁଡ଼ା ରସୁଣ, କିଛି କଟା ପିଆଜ, ଲୁଣ ଓ ଶୁଖିଲା ଲଙ୍କାକୁ ଆପଣ ଗୋଟେ ଧୂପସରା ଆଣିବେ। ତା ଦେହରେ କିଛି ନିଆଁ ରଖି ଏସବୁ ଦ୍ରବ୍ୟକୁ ଏକାଠି କରି ତା ଦେହରେ ପକାଇଦେବେ। ପକାଇ ସାରିଲା ପରେ ସେଥିରୁ ଯେଉଁ ଧୂଆଁ ବାହାରିବ, ସେଇ ଧୂଆଁକୁ ଦୃଷ୍ଟି ଲାଗିଥିବା ପିଲାର ମୁଣ୍ଡର ଚାରିପାଖରେ 7 ଥର ଘୁରେଇ ଦେବେ। 7 ଥର ଘୁରେଇ ସାରିଲା ପରେ ସେଇ ଦ୍ରବ୍ୟକୁ ନେଇ ବା ସେ ଧୂପସରାରେ ଥିବା ସେଇ ଦ୍ରବ୍ୟକୁ ନେଇ ଆପଣ ବାହାରେ ଫିଙ୍ଗି ଦେଇ ଆସିବେ। ଦେଖିବେ, ଆପଣ ପିଲାଙ୍କର ଦୃଷ୍ଟି ଶକ୍ତି ଭଲ ହେଇଯିବ। ଯଦି ଆପଣମାନଙ୍କୁ ଏହି ସରଳ ଉପାୟଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ଭିଡ଼ିଓ, ବିଭିନ୍ନ ସମସ୍ୟାର ସମାଧାନର ସରଳ ଉପାୟ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।